ଜାତୀୟ ଦଳିତ ଆଦିବାସୀ ମହାସଂଘ ତରଫରୁ ଏକ ପ୍ରେସ୍ ଇସ୍ତାହାର ଜାରି ହୋଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଭରତପୁର ଥାନା ଅନ୍ତର୍ଗତ ଘାଟିକିଆ ବାରମଣିଆ ଗ୍ରାମର 10ଟି ଅନୁସୂଚିତ ଜନଜାତି ପରିବାର ଭୁବନେଶ୍ୱର ତହସିଲ ଅଧୀନଙ୍କ ମୌଜା ଘାଟିକିଆ ଜମିର ପ୍ଲଟ୍ ନମ୍ବର 4771ର 31 ଡିସିମିଲ୍, ପ୍ଲଟ୍ ନମ୍ବର 4345ର 94 ଡିସିମିଲ୍, ପ୍ଲଟ୍ ନମ୍ବର 4779ର 85 ଡିସିମିଲ୍, ପ୍ଲଟ୍ ନମ୍ବର 4778ର 145 ଡିସିମିଲ୍, ପ୍ଲଟ୍ ନମ୍ବର 4776ର 100 ଡିସିମିଲ୍, ପ୍ଲଟ୍ ନମ୍ବର 4775ର 30 ଡିସିମିଲ୍, ସର୍ବମୋଟ 1 ଏକର 20 ଡିସିମିଲ୍ ଜମିକୁ ବିନା ପରମିଶନରେ ସମଷ୍ଟି ବିଲ୍ଡର 2008 ମସିହାରେ ଜାଲ କାଗଜପତ୍ର ସହିତ ସରକାରୀ ଅଫିସରଙ୍କ ଦ୍ୱାରା ମଧୁଚନ୍ଦ୍ରିକା କରି କ୍ଷମତାପତ୍ର ନେଇଯାଇଛି, ଯାହାକି ଆଇନଗତ ଅପରାଧ ସହିତ OLR act 22ର ଖୋଲାଖୋଲି ଉଲ୍ଲଂଘନ କରୁଛି। କୌଣସି SC ST ଲୋକଙ୍କ ଜମି କିଣାବିକା କରିବା କ୍ଷମତାପତ୍ର, ମଞ୍ଜୁରୀ ପତ୍ର, ଏଗ୍ରିମେଣ୍ଟ ବିନା ପରମିଶନରେ ହେଲେ ତାହା ବୈଧ ନୁହେଁ। ତଥାପି ସମଷ୍ଟି ବିଲ୍ଡର ନିଶିତ ନନ୍ଦ ଓ ତାଙ୍କ ପତ୍ନୀ ତଥା ସଂସ୍ଥାର ନିର୍ଦ୍ଦେଶିକା ଶ୍ରୀତପ୍ରଜ୍ଞା ନନ୍ଦ ଏହି ହରିଲୁଟ୍ ସହିତ ଉକ୍ତ ଆଦିବାସୀଙ୍କ ଜମିକୁ ମଧ୍ୟ ବିନା ପରମିଶନରେ 293 ଡିସିମିଲ୍ ବିଏମ୍ସିକୁ ଦାନ ଦେବା ସହ ଉକ୍ତ ପ୍ଲଟ୍ରେ ବିଡିଏକୁ ଦେଖାଇ ରାସ୍ତା କରି 146 ଫ୍ଲାଟ୍ ନିର୍ମାଣ କରି କୋଟି କୋଟି ଟଙ୍କାରେ ବିକିବା ସହ ବଳକା ଜମିକୁ ଜୋର ଜବରଦସ୍ତ ନିଜ ଦଖଲରେ ରଖୁଛନ୍ତି। ନିର୍ଯାତିତ ଆଦିବାସୀ ପରିବାର ନ୍ୟାୟ ପାଇଁ ଥାନା ଅଧିକାରୀ, ଏସିପି, ଡିସିପି, ରାଜସ୍ୱ ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀଙ୍କୁ ବାରମ୍ବାର ଗୁହାରି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନି ଏବଂ ପୋଲିସ ପାଖକୁ ବାରମ୍ବାର ଦୌଡ଼ି ବିଫଳ ହେବାରୁ ମାନ୍ୟବର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭରତପୁର ଥାନା କେସ୍ ନମ୍ବର 150/22ରେ ମାମଲା ରୁଜୁ କରି ଆଜକୁ 2 ମାସ ହେବ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଏପରିକି ତଦନ୍ତ ମଧ୍ୟ କରାଗଲା ନାହିଁ। ଏଣୁ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ଜମି ମାଫିଆ ଦମ୍ପତି ଓ ତାଙ୍କୁ ସହଯୋଗ କରିଥିବା ସରକାରୀ ଅଧିକାରୀଙ୍କୁ ଗିରଫ ସହିତ ଅନୁସୂଚିତ ଜନଜାତି ପରିବାରକୁ ଜମିକୁ ଫେରାଇବା ସହ ହସ୍ତାନ୍ତର କରାଯାଉ, ନଚେତ୍ ଭୟଙ୍କର ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନ ରାଜ୍ୟ ସଭାପତି ଲିଟୁ ଦାସ, ଉପସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ, ଖୋର୍ଦ୍ଧା ସଭାପତି ଅଶୋକ ଭୋଇ, ରାଜ୍ୟ କାର୍ଯ୍ୟକାରୀ ସଭାପତି ପୀତବାସ ନାୟକ, ରାଜ୍ୟ ସମ୍ପାଦକ ଜଗନ୍ନାଥ ଭୋଇ, ମହିଳା ସମ୍ପାଦକ ଟିକିନା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ଆମ ଜାଗା ଆମ ଶ୍ୱଶୁର ଜେଜେ ଶ୍ୱଶୁରଙ୍କୁ ହଡ଼ପ କରିକି ନେଇଯାଇଛନ୍ତି। ଆମେ ଜାଣିନୁ ସେ ବିଷୟରେ କିଛି। ତ ଆମ ଜାଗାଟା ଆମକୁ ନିଶିତ ନନ୍ଦ, ବିଲ୍ଡର ନିଶିତ ନନ୍ଦ ଫେରସ୍ତ କରନ୍ତୁ।
ଥାନାକୁ ଯାଇଥିଲୁ ଆଜ୍ଞା, ଡିସିପି ଅଫିସ ଯାଇଥିଲୁ, ଏସିପିଙ୍କ ପାଖକୁ ଯାଇଥିଲୁ, ଆଉ ସବ୍ କଲେକ୍ଟରଙ୍କୁ ବି ଚିଠି ଦେଇଛୁ ଲେଖିକିରି ଯେ ଆମର ଜାଗା ଆମକୁ ଫେରାଯାଉ ବୋଲି।
OLR actor ଧାରା 22 କହିଲା, କୌଣସି ଅନୁସୂଚିତ ଜାତି ଜନଜାତିର ଲୋକଙ୍କର ଜମିକୁ ଯଦି ଜଣେ ସବର୍ଣ୍ଣ ଶ୍ରେଣୀର ଲୋକ ନେବେ, ପରମିଶନର ଆବଶ୍ୟକତା ଅଛି ଏବଂ ପରମିଶନ ସହିତ ଏକରରୁ ଅଧିକ ଜମି ଥିବା ଦରକାର। କିନ୍ତୁ ଏହା ନକରି ବିଲ୍ଡର ବିନା ପରମିଶନରେ ଆଦିବାସୀଙ୍କ ଜମିକୁ ହଡ଼ପ କରୁଛନ୍ତି, ଚଞ୍ଚକତା କରୁଛନ୍ତି, ଜାଲ କାଗଜପତ୍ର କରୁଛନ୍ତି ଏବଂ ଏ ବାବଦରେ ପୋଲିସକୁ ଅବଗତ ହେଇଛି ଏବଂ 2 ମାସ ହେଲାଣି ଭରତପୁର ଥାନାରେ 150/2022 କେସ୍ ନମ୍ବରରେ ମାମଲା ରୁଜୁ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କମିଶନରେଟ୍ ପୋଲିସରେ ତଦନ୍ତ ହେଲାନି ଏବଂ ପ୍ରଶାସନ ସ୍ଥାଣୁ ଏବଂ ଜମି ମାଫିଆକୁ ସହଯୋଗ କରୁଛି।
ଭୁବନେଶ୍ୱରରୁ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।